ଆଜି ପବିତ୍ର ରାମନବମୀ। ଆଉ ଏ ହେଉଛି ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିର। ମନ୍ଦିର ଅତି ସୁନ୍ଦର ଦେଖାଯାଉଛି। ପ୍ରତିବର୍ଷ ପରି ଆଜି ରାମନବମୀରେ ଭକ୍ତଙ୍କ ସୁଅ ଛୁଟିଥାନ୍ତା ଏଠାକୁ। ମନ୍ଦିର ପରିସର ଲୋକାରଣ୍ୟ ହୋଇଉଠିଥାନ୍ତା। କର ଫେରାଇବାକୁ ଜାଗା ମିଳିନଥାନ୍ତା। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କ ଦର୍ଶନ କରିଥାନ୍ତେ ଶ୍ରଦ୍ଧାଳୁ। ହେଲେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତ ଶୂନ୍ୟ ରାମ ମନ୍ଦିର ବେଢ଼ା। ଦୁଇ ପଟରୁ ଗେଟ୍ ବନ୍ଦ କରି ଜଗିଛି ପୋଲିସ। କେବଳ ମନ୍ଦିର ଭିତରେ ପୂଜାରୀ ଓ ସେବାୟତ, ଯେଉଁମାନେ ଠାକୁରଙ୍କ ନୀତି କେବଳ ପାଳୁଛନ୍ତି। ହେଲେ ଭକ୍ତଙ୍କ ପାଇଁ ମନ୍ଦିର ମନା। ଗତବର୍ଷ ପରି ଚଳିତ ବର୍ଷ ବି ଦିନକୁ ଦିନ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରଖିଛି। କେବଳ ଭୁବନେଶ୍ୱରର ରାମ ମନ୍ଦିର ନୁହେଁ, ରାଜ୍ୟର ସବୁ ମନ୍ଦିରରେ ମଧ୍ୟ ଏହି କଟକଣା ଜାରି କରାଯାଇଛି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।